ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 second semester ethics and ଭ୍ୟାଲୁଜ୍ର first unit Indian କନଷ୍ଟିଟ୍ୟୁସନର ଅବଜେକ୍ଟିଭ୍ସ of constitution ବା ସମ୍ବିଧାନର ଉଦ୍ଦେଶ୍ୟ କ'ଣ ତାହା ଡିସ୍କସନ୍ କରିବା। ଇଏ ଆପଣଙ୍କର ଗୋଟେ 5 ମାର୍କ ପ୍ରଶ୍ନ ଆସିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। ଆମେ ଉଭୟ ଓଡ଼ିଆ ଓ ଇଂରାଜୀରେ ଡିସ୍କସନ୍ କରିବା। ଏହି ଭିଡ଼ିଓଟି ଆପଣଙ୍କର +3 ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲାମାନଙ୍କ ପାଇଁ ରହିଛି। ଏହା ପୂର୍ବରୁ ଆମେ ଏଥିକ୍ସ ଆଣ୍ଡ ଭ୍ୟାଲୁ ସେକେଣ୍ଡ ସେମିଷ୍ଟାରର ସିଲାବସ୍ ଡିସ୍କସନ୍ କରିସାରିଛେ। ଆପଣମାନେ ଡିସ୍କ୍ରିପସନରୁ ଯାଇକି ethics and values second semester ethics and values class page ଯାଇକି ସେ ସିଲାବସ୍ ଭିଡ଼ିଓଟି ଦେଖିପାରିବେ। ତାପରେ ଆପଣମାନେ ଜାଣିପାରିବେ କ'ଣ ପଢ଼ା ହେଉଛି। ତ ଆପଣଙ୍କର ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ କ୍ଲାସ୍ କରିପାରିବେ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି important ethics and values class ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଆମେ ଫାର୍ଷ୍ଟ ୟୁନିଟ୍ର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର "What is the main objectives of constitution" ବା ଆପଣଙ୍କର ସମ୍ବିଧାନର ମୂଳ ଉଦ୍ଦେଶ୍ୟ କ'ଣ ତାହା ଆଜି ଡିସ୍କସନ୍ କରିବା। ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଆମେ ଉଭୟ ଇଂରାଜୀ ଓ ଓଡ଼ିଆରେ ଡିସ୍କସନ୍ କରିବା। ଫାର୍ଷ୍ଟ ଇଂଲିଶରେ ଡିସ୍କସନ୍ କରିବା, ତାପରେ ଆମେ ଓଡ଼ିଆରେ ଡିସ୍କସନ୍ କରିବା। ତ ରହିଛି, A constitution is the fundamental law of state or country. It lays down the objectives of the state, provides for a various structure and organs of the governments, and describe the rights and duties of the citizens. The constitution of a nation and the way it works determine the nature of governance. Thus, it is necessary for the citizens to be aware of the constitution and the proper application of constitutional obligations and duties after studying this lesson. ତ ଆପଣମାନେ ବୁଝିପାରିନଥିବେ, ମୁଁ ଆପଣଙ୍କୁ ଓଡ଼ିଆରେ ଡିସ୍କସନ୍ କରିସାରିଲା ପରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇପାରିବ। ରହିଛି, Explain how the constitution is the basic and fundamental law of the land. Understand the preamble of the Indian Constitution and identify the core guiding principles. Appreciate the core constitutional values expressed in the salient features of the Indian Constitution. ଇଏ ଥିଲା ଆପଣଙ୍କର ଇଂଲିଶରେ। ଆପଣଙ୍କୁ ନୋଟ୍ କରି ଲେଖିଦିଅନ୍ତୁ, ମୁଁ ଆପଣଙ୍କୁ ଆର ଓଡ଼ିଆଟା କହୁଛି। ତ ଏ କୋଶ୍ଚିନ୍ର ଅଛି, ସମ୍ବିଧାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ ଏହାର ଆନ୍ସର ହେଇଯିବ, ଏକ ସମ୍ବିଧାନ ହେଉଛି ଏକ ରାଜ୍ୟ କିମ୍ବା ଦେଶର ମୌଳିକ ନିୟମ। ଏହା ସରକାରଙ୍କ ବିଭିନ୍ନ ଗଠନ ଏବଂ ଅଙ୍ଗ ପାଇଁ ରାଜ୍ୟଗୁଡ଼ିକର ଉଦ୍ଦେଶ୍ୟ ପ୍ରଦାନ କରିଥାଏ ଏବଂ ନାଗରିକମାନଙ୍କର ଅଧିକାର ଏବଂ କର୍ତ୍ତବ୍ୟ ବର୍ଣ୍ଣନା କରିଥାଏ। ଏକ ରାଷ୍ଟ୍ରର ସମ୍ବିଧାନ ଏବଂ ଏହା କିପରି କାର୍ଯ୍ୟ କରେ, ତାହା ଶାସନର ପ୍ରକୃତି ନିର୍ଣ୍ଣୟ କରେ। ତେଣୁ ନାଗରିକ ସମ୍ବିଧାନ ଏବଂ ସାମ୍ବିଧାନିକ ଦାୟିତ୍ୱ ଏବଂ କର୍ତ୍ତବ୍ୟର ସଠିକ ପ୍ରୟୋଗ ବିଷୟରେ ସଚେତନ ହେବା ଆବଶ୍ୟକ। ତ କିପରି ସଚେତନ ହେବେ? ଏହି ଶିକ୍ଷା ଅଧ୍ୟୟନ କରିବା ପରେ। ତ କୌଣସି ଏଇ ଶିକ୍ଷା ଯେଉଁ ତଳେ ଦିଆହେଇଛି, ତାକୁ ଅଧ୍ୟୟନ କଲା ପରେ ସେମାନେ ନାଗରିକର ସମ୍ବିଧାନ ଏବଂ ସାମ୍ବିଧାନିକ ଦାୟିତ୍ୱ ଏବଂ କର୍ତ୍ତବ୍ୟର ସଠିକ ପ୍ରୟୋଗ ବିଷୟରେ ଜାଣିପାରିବେ, ସଚେତନ ହୋଇପାରିବେ। ରହିଛି, ସମ୍ବିଧାନର କିପରି ଦେଶର ମୌଳିକ ନିୟମ ଅଟେ ତାହା ବ୍ୟାଖ୍ୟା କର। ତାପରେ ଭାରତୀୟ ସମ୍ବିଧାନର ପ୍ରାରମ୍ଭକୁ ବୁଝ ଏବଂ ମୂଳ ମାର୍ଗଦର୍ଶିକା ଗୁଡ଼ିକୁ ଚିହ୍ନଟ କର। ଭାରତୀୟ ସମ୍ବିଧାନର ପ୍ରମୁଖ ବୈଶିଷ୍ଟ୍ୟରେ ପ୍ରକାଶିତ ମୂଳ ସାମ୍ବିଧାନିକ ମୂଲ୍ୟବୋଧକୁ ପ୍ରଶଂସା କର। ଏଇ ତିନୋଟି କାର୍ଯ୍ୟ କରିପାରିଲା ପରେ ସେମାନେ ତାଙ୍କର ସମ୍ବିଧାନ ଏବଂ ସାମ୍ବିଧାନିକ ଦାୟିତ୍ୱ ଏବଂ କର୍ତ୍ତବ୍ୟର ସଠିକ ପ୍ରୟୋଗ ବିଷୟରେ ସଚେତନ ହୋଇପାରିବେ। ତ ଇଏ ଥିଲା ଆପଣଙ୍କ ଗୋଟେ 5 ମାର୍କ ପ୍ରଶ୍ନ ଉତ୍ତର, ସମ୍ବିଧାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଇଏ ଥିଲା ଓଡ଼ିଆ। ଆପଣମାନେ ଆଗ ଓଡ଼ିଆକୁ ନୋଟ୍ କରି ଲେଖିଦେବେ। ଇଂଲିଶ ମଧ୍ୟ ଯେଉଁମାନେ ଇଂଲିଶ ଦରକାର, ସେମାନେ ତାକୁ ନୋଟ୍ କରି ଲେଖିଦେବେ। ତ ଆଶା କରୁଛି ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି କୌଣସି ଡାଉଟ୍ ଥାଏ, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଆପଣଙ୍କର ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ କ୍ଲାସ୍ କରିପାରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଥିକ୍ସ ଭ୍ୟାଲୁଜ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଆଉ ଯଦି କୌଣସି ଆପଣଙ୍କର ମନରେ ଡାଉଟ୍ ଅଛି କି କ'ଣ ଆପଣମାନେ ପଚାରିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନରେ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।